ସାଲେପୁର ମୁଖ୍ୟ ବଜାରରେ ଭୟାବହ ଅଗ୍ନିକାଣ୍ଡ। ସାଲେପୁର ମୁଖ୍ୟ ବଜାରରେ ଅଗ୍ନିକାଣ୍ଡ ଘଟି ଚାରି ବଖରା ଦୋକାନ ଗୃହ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଦୋକାନ ପଛପଟ ଅଳିଆ ଗଦାରୁ ନିଆଁ ଲାଗି ଏହି ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଖବର ପାଇ ଦମକଳ ବାହିନୀ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଦୋକାନ ଭିତରେ ଥିବା ସମସ୍ତ ଜିନିଷପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ରିପୋର୍ଟ ଲେଖା ହେଲା ବେଳକୁ କ୍ଷୟକ୍ଷତି ଆକଳନ କରାଯାଇଥିଲା। ସାଲେପୁର ଦୀପକ କୁମାର ଷଡ଼ ରିପୋର୍ଟ, AM media 24।
ଚଳନ୍ତା କାରରେ ହଠାତ୍ ଲାଗିଗଲା ନିଆଁ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ମଧୁପୁର ଅଞ୍ଚଳରେ। ଆଜି ସକାଳେ ଏକ କାର୍ ଜୟପୁରରୁ ପୁରୁଷୋତ୍ତମପୁର ଯିବା ବାଟରେ ହଠାତ୍ ରାସ୍ତା ମଝିରେ ନିଆଁ ଲାଗିଲା। ନିଆଁକୁ ଆୟତ୍ତ କରିବା ପାଇଁ କୁଆଁପାଳ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ସୂଚନାଯୋଗ୍ୟ ଯେ ନିଆଁ ଲାଗିବା ପୂର୍ବରୁ କାରରେ ବସିଥିବା ଯାତ୍ରୀ ଓ କାରର ଡ୍ରାଇଭର ବାହାରକୁ ବାହାରି ଆସିଥିଲେ। କାହାର କିଛି କ୍ଷୟକ୍ଷତି ନ ହୋଇଥିବା ବେଳେ ସ୍ଥାନୀୟ ଲୋକଙ୍କ ସୂଚନା। ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, AM media 24।
ଏଟା ତେଲ ଲିକ୍ କରି କରିକି ଯାଇଛି।
ଟିକେ ଟିକେ ଲାଗିଥିଲା, ପାଣି ପକଉ ଧାଇଁ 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 ଚାଲିଲା।
ଯୁବକଙ୍କ ମୃତଦେହ ଉଦ୍ଧାର। କିଶୋରନଗର ଥାନା ଅଧୀନ ସାମନ୍ତରାପୁର ଅଞ୍ଚଳରୁ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ଯୁବକ ହେଲେ ଚିନ୍ତାମଣି ବେହେରା। ସକାଳୁ ଶୌଚ ହେବା ପାଇଁ ପୋଖରୀକୁ ଯାଇଥିବା ବେଳେ ଗୋଡ଼ ଖସିଯାଇ ନିଖୋଜ ହୋଇଯାଇଥିଲେ। ବହୁତ ଖୋଜାଖୋଜି ପରେ ଚିନ୍ତାମଣି ବେହେରାଙ୍କ ମୃତଦେହ ପାଖ ପୋଖରୀ ନିକଟରୁ ପଡ଼ୋଶୀମାନେ ଦେଖି ଉଦ୍ଧାର କରିଥିଲେ। ଘଟଣାସ୍ଥଳରେ କିଶୋରନଗର ପୋଲିସ ପହଞ୍ଚି ଅପମୃତ୍ୟୁ ମାମଲା ରୁଜୁ କରିବା ସହ ଶବ ପୋଷ୍ଟମର୍ଟମ ରିପୋର୍ଟ ପାଇଁ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରିଛି। ସାଲେପୁର ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, AM media 24। ବିଶ୍ୱ ପ୍ରସିଦ୍ଧ ଓଳାଶୁଣୀ ମେଳାରେ 144 ଧାରା ଜାରି। ଯାଜପୁର ଜିଲ୍ଲା ପ୍ରସିଦ୍ଧ ବୈଦ୍ଧପୀଠ ଲଳିତଗିରିର ଅନତି ଦୂରରେ ମା ଓଳାଶୁଣୀ ପୂଜା ପାଆନ୍ତି। ଏହା ମାଘ ମାସ କୃଷ୍ଣପକ୍ଷ ଏକାଦଶୀ ତିଥିରେ ଏକ ବିରାଟ ମେଳାର ଆୟୋଜନ ହୋଇଥାଏ। ଓଡ଼ିଶାରେ ଯେତେଗୁଡ଼ିଏ ଗୁମ୍ଫା କ୍ଷେତ୍ର ଦେଖାଯାଏ, ତନ୍ମଧ୍ୟରୁ ଓଳାଶୁଣୀ ଗୁମ୍ଫା ଅନ୍ୟତମ। ଏଠାରେ ଅଧିଷ୍ଠାତ୍ରୀ ଦେବୀ ମା ଓଳାଶୁଣୀ ପୂଜା ପାଆନ୍ତି। ପ୍ରତିବର୍ଷ ଅନେକ ଭକ୍ତ ଏଠାକୁ ଆସନ୍ତି ପୂଜାର୍ଚ୍ଚନା କରିବା ପାଇଁ। ହେଲେ ଚଳିତ ବର୍ଷ କରୋନା ମହାମାରୀ ପାଇଁ ପ୍ରଶାସନ ପକ୍ଷରୁ ଏହି ପୀଠରେ 144 ଧାରା ଲାଗୁ କରାଯାଇଛି। ଯାତ୍ରା ଓ ମେଳା ମହୋତ୍ସବ ବନ୍ଦ କରିବା ସହ ଭକ୍ତମାନଙ୍କୁ ଶାନ୍ତିପୂର୍ଣ୍ଣ ଭାବରେ ଦର୍ଶନ କରିବାକୁ ପ୍ରଶାସନ ପକ୍ଷରୁ ରୋକ ଲଗାଯାଇଛି। ଶାନ୍ତିପୂର୍ଣ୍ଣ ଭାବେ ମେଳାକୁ ସମ୍ପୂର୍ଣ୍ଣ କରିବାକୁ ପ୍ରଶାସନ ପକ୍ଷରୁ 144 ଧାରା ଲାଗୁ କରାଯାଇଛି। ଏଠାରେ ସନ୍ଥ ଅରକ୍ଷିତ ଦାସଙ୍କ ସମାଧି ପୂଜା ପାଉଥିବା ବେଳେ ଠାକୁରଙ୍କ ପାଖରେ ଶୁଖୁଆ, ପୋଡ଼ପିଠା ଭୋଗ କରାଯାଇଥାଏ। କିମ୍ବଦନ୍ତୀ ଯାହା କହୁଛି, ଏଠାରେ ପ୍ରାଣ ପ୍ରତିଷ୍ଠାତା ସନ୍ଥ ଅରକ୍ଷିତ ଦାସ, ଯାହାଙ୍କର ପୂର୍ବ ନାମ ଥିଲା ବଳଭଦ୍ର ଦେବ। ଅରକ୍ଷିତ ଦାସ ଥିଲେ ଓଡ଼ିଶାର ଗଞ୍ଜାମ ଜିଲ୍ଲା ବଡ଼ଖେମୁଣ୍ଡି ରାଜ୍ୟର ପ୍ରଜାବତ୍ସଳ ରାଜା ପଦ୍ମନାଭ ଦେବ। ପିତାଙ୍କ ଅନ୍ତେ ରାଜସିଂହାସନରେ ଦାବିଦାର ହୋଇଥିଲେ ମଧ୍ୟ 18 ବର୍ଷ ବୟସରେ ଐଶ୍ୱର୍ଯ୍ୟର ମୋହକୁ ତୁଚ୍ଛ କରି ପରମବ୍ରହ୍ମଙ୍କ ପରମ ତତ୍ତ୍ୱ ଅନୁସରଣରେ ଗୃହ ତ୍ୟାଗ କରି ଯୌବନ ଅବସ୍ଥାରେ ସନ୍ନ୍ୟାସ ଧର୍ମ ଗ୍ରହଣ କରିଥିଲେ। କଥିତ ଅଛି ଯେ ଯେତେବେଳେ ଅରକ୍ଷିତ ଦାସ ରାଜ୍ୟପ୍ରସାଦ ତ୍ୟାଗ କରି ଏକ ମହତ୍ ତତ୍ତ୍ୱ ଅନୁସନ୍ଧାନରେ ବାହାରିଥିଲେ, ରାସ୍ତା ମଧ୍ୟରେ ଏହି ଓଳାଶୁଣୀ ପାହାଡ଼ ଦୃଷ୍ଟିଗୋଚର ହୋଇଥିଲା। ସେ ଶେଷ ଜୀବନତକ ଓଳାଶୁଣୀରେ କାଟିବା ପାଇଁ ମନସ୍ଥ କଲେ। 1837 ମସିହାରେ ମାଘ କୃଷ୍ଣ ଏକାଦଶୀ ତିଥିରେ ସମାଧି ନେବା ପରେ ତାଙ୍କ ଶ୍ରାଦ୍ଧ ଦିବସକୁ ଓଳାଶୁଣୀ ଗୁମ୍ଫା ମେଳା ଉତ୍ସବ ଭାବରେ ପାଳନ କରାଯାଏ। ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, AM media 24।
ଆମେମାନେ ମହାପୁରୁଷ
ଅରକ୍ଷିତ ଦାସ ସମସ୍ତ ଭକ୍ତମାନଙ୍କୁ ସମସ୍ତଙ୍କୁ କହୁଛନ୍ତି, ହେ ରେ ଭକ୍ତମାନେ, ପ୍ରକୃତରେ ତୁମମାନେ ଯଦି ଦେହ ଜୀବନ ମନ ପ୍ରାଣ ଦେଇ ମୋତେ ଭଲ ପାଉଛ, ତାହେଲେ ମୋ ପାଖକୁ ଆସ। ମୁଁ ତୁମମାନଙ୍କୁ ଏଇ କରୁଣା ଭାରି ବାରିଧାରା ପ୍ରଦାନ କରିବି। ତୁମମାନେ ଆନନ୍ଦିତ ହୁଅ ଏବଂ ମୋ ସହିତ ଏକତ୍ର ଭାବରେ ରୁହ ଏବଂ ମୁଁ ତୁମକୁ ସୁଖ ଶାନ୍ତି ସମୃଦ୍ଧି ପ୍ରଦାନ କରିବି। ଏ ରାଷ୍ଟ୍ରର ଯେଉଁ ମହାମାରୀ ରୂପ କରୋନା ଆସୁଛି, ଏ କରୋନାରୁ ତୁମମାନଙ୍କୁ ରକ୍ଷା କରିବି। ତୁମମାନେ କେବେ ହେଲେ କୁକର୍ମ କରନା। କରୋନା ଅର୍ଥ ହେଲା କରୋନା, ଆଉ କେବେ ହେଲେ କୁକର୍ମ କରନା। ହେ ପ୍ରଭୁ ସମସ୍ତଙ୍କୁ କହିଛନ୍ତି, ସମସ୍ତଙ୍କୁ, ହେ ଭକ୍ତମାନେ ମୋର, ତୁମମାନେ ପ୍ରକୃତରେ ଦେହ ଜୀବନ ଦେଇ ମନ ମୋତେ ଭଲ ପାଅ, ତାହେଲେ ନିଶ୍ଚିତ ଭାବରେ ତୁମକୁ ନିଶ୍ଚିତ ଭାବରେ ଏଇ
ବାବା କହିବେ, ଯେଉଁ କୋଭିଡ କଟକଣା ଅଛି, କେମିତି ହେବ ସେ ପୂଜା, ଯେଉଁ ରୀତିନୀତି ଅଛି, କିଭଳି ଭାବରେ ଚାଲିଛି?
ଆଜ୍ଞା, ଆମେ ହୃଦୟ କରୁଛୁ ମହାପୁରୁଷଙ୍କ ସବୁ ଇଏ ହେଉଛି ଆଶୀର୍ବାଦ। ଆମେ କିଛି ଭାବିପାରୁନେ କରୋନା ମହାମାରୀ ଥାଇ ଅଛି ବା ନାହିଁ, ଆମେ କିଛି ହୃଦୟ କରିପାରୁନେ। ଆମେ ଜାଣୁଛେ ମହାପୁରୁଷଙ୍କ ସକଟ ରହିକି ସେ ଏଇ କଥା ହିଁ କରିଛନ୍ତି। ସେ କହୁଛନ୍ତି, ଭିନ୍ନ ନାହିଁ ଅକ୍ଷତ ସର୍ବହଟନ ମୋର ବାସ। ତେଣୁ ପ୍ରକୃତ ଆମେ ଦେଖୁଛେ ଯେଉଁ କରୋନା ମହାମାରୀ ଯେଉଁ ଆସିଛି, ଆମର କିଛି ଜଣାପଡ଼ୁନି। ଆମେ ଜାଣୁଛେ, ଆମେ ଯେହେତୁ ମହାପୁରୁଷଙ୍କ ସନ୍ତାନ ହିସାବରେ ରହିଛେ, ତେଣୁ ଆମ ପାଖରେ କରୋନା ଆସିପାରୁନି।
ବାବା, ପରିଚୟ ଟିକେ।
ମହନ୍ତ ନାମାନନ୍ଦ ଦାସ, ଓଳାଶୁଣୀ ମଠ।
କ'ଣ କହିବେ, ପ୍ରତିବର୍ଷ ଏଠାରେ ଓଳାଶୁଣୀ ମେଳା ବହୁତ ଧୁମଧାମରେ ହେଉଥିବା ବେଳେ ଚଳିତ ବର୍ଷ କୋଭିଡ କଟକଣାରେ ଏହା ନିଡ଼ାମରେ ପାଳନ କରାଯାଉଛି, 144 ଧାରା ଜାରି କରାଯାଇଛି। କ'ଣ କହିବେ ଏ ବିଷୟରେ?
ପ୍ରଶାସନ ଯାହା ଆମକୁ ନିର୍ଦ୍ଦେଶ ଦେଇଛି ଯେ ଠାକୁରଙ୍କର ନୀତିକାନ୍ତି ପର୍ବପର୍ବାଣୀ ପାଳନ କରିବା ପାଇଁ ପ୍ରଶାସନ କହିଛି ଏବଂ ନାଚ ଗୀତ ଦୋଳି ଦୋକାନ ଏସବୁ ଜିନିଷ କରିବା ପାଇଁ ମନା କରିଛି। ତେଣୁ ଆମ ଓଳାଶୁଣୀ ଗୁମ୍ଫା ଉନ୍ନୟନ ପରିଷଦ ବି ନାଚ ଗୀତ ଦୋଳି ପାଇଁ ପରମିସନ ଦେଇନାହିଁ। ନଦେବା ସେ ଦେଇନାହିଁ ଯେତେବେଳେ, ସେତେବେଳେ ଆମେ ବି ସେଇଟା ଗ୍ରହଣ କରିନୁ। କିନ୍ତୁ ସରକାରଙ୍କର ଯେଉଁ କୋଭିଡ଼-19 ନିୟମ, ଯେଉଁ ପ୍ରଶାସନିକ ଯେଉଁ ରହିଛି ନୀତି ନିୟମ, ତାକୁ ଆମେ ସମ୍ମାନ ସହିତ ଗ୍ରହଣ କରିଛୁ। ଆମ ଓଳାଶୁଣୀ ଗୁମ୍ଫା ଉନ୍ନୟନ ପରିଷଦ ସମ୍ମାନ ସହିତ ଗ୍ରହଣ କରିଛି ଏବଂ ଭକ୍ତମାନଙ୍କ ମନରେ ଗଭୀର ଆଘାତ ଲାଗିଛି, କାହିଁକିନା ସେମାନେ ଏଠାକୁ ଆସି ବାବାଙ୍କ ପାଖରେ, ମହାପୁରୁଷଙ୍କ ପାଖରେ ଏଇଠି ଶରଣାର୍ଥୀ ହେଇ ଭଜନ କୀର୍ତ୍ତନ କରି ସେମାନେ ପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ। କିନ୍ତୁ 144 ଜାରି ସକାଶେ ସେମାନେ ଭୟରେ ଆଉ ଦୂର ଦୂରାନ୍ତରୁ ଭକ୍ତମାନେ ଆସିବା ସମ୍ଭବ ହୋଇପାରୁନାହିଁ। ତେଣୁ ମୋର ଅନୁରୋଧ ପ୍ରଶାସନକୁ, ବିନମ୍ର ନିବେଦନ ଯେ ଯଦି ବର୍ତ୍ତମାନ ସମୟ ବି ଅଛି, ଯଦି ପ୍ରଶାସନ ଚାହିଁବ ତାହେଲେ କିଛି କରୋନା କଟକଣା କୋହଳ କଲେ ଭକ୍ତମାନଙ୍କ ମନରେ ଗୋଟେ ଆନନ୍ଦର ଲହରୀ ସୃଷ୍ଟି ହୁଅନ୍ତା ଏବଂ ସମସ୍ତେ ଖୁସି।
ଠାକୁରଙ୍କ ରୀତିନୀତି କିଭଳି ଭାବରେ ପାଳନ କରାଯାଉଛି?
ଠାକୁରଙ୍କ ରୀତିନୀତି ଆପଣଙ୍କର ଗତକାଲି କେଶ ଯାତ୍ରା ହେଇଥିଲା। ମହାପୁରୁଷ ଅକ୍ଷୟ କେଶ ଯାତ୍ରା ହେଇଥିଲା। ବିଭାନରେ, ସୁସଜ୍ଜିତ ବିଭାନରେ କେଶ ଏଠାକୁ ଆସିଥିଲା। ଆଜି ସକାଳୁ ମହାଅଭିଷେକ ହେଇଥିଲା। ମହାସ୍ନାନ ମହାପ୍ରଭୁ କରିଥିଲେ, ମହାପୁରୁଷ କରିଥିଲେ। ତାପରେ ତାଙ୍କର ବେଶଭୂଷା ହେଇ ମହାଆଳତୀ ହେଲା ଏବଂ ନୀତିକାନ୍ତି ମାନେ ଯାହା ପ୍ରସାଦ ସେବନ, ପ୍ରସାଦର ବ୍ୟବସ୍ଥା କରାଯାଇଥିଲା, ମହାପ୍ରସାଦ ବ୍ୟବସ୍ଥା ନୀତି ହେଇଥିଲା, ମହାଆଳତୀ ହେଲା। ତାପରେ ପୁନର୍ବାର ଆପଣଙ୍କର ସନ୍ଧ୍ୟା ସମୟରେ ସେ ପୂର୍ଣ୍ଣ ଆଳତୀ ହେଇଥିବ। ଉଠି ସାରିଲା ପରେ ଏଠି ଯେଉଁ ଅଛନ୍ତି ବୃନ୍ଦାବନ ଚନ୍ଦ୍ର ରାସେଶ୍ୱରୀ ରାଧାରାଣୀ, ସେ ଗୋଟେ ସୁସଜ୍ଜିତ ବିଧାନ ଦେହରେ ଚାରିପଟେ ଚତୁଃପାର୍ଶ୍ୱ, ମହାପୁରୁଷଙ୍କ ମନ୍ଦିର ଚାରିପଟେ ଚତୁଃପାର୍ଶ୍ୱ ପରିକ୍ରମା କରିବେ ଏବଂ ଭକ୍ତମାନେ ବିଭିନ୍ନ ମାନସିକରେ ଯେଉଁମାନେ ସବୁ ମାନସିକ ରଖିଛନ୍ତି, ସେମାନେ ସବୁ କାଁ ଭାଁ କ୍ୱଚିତ ଆସିକିରି ସେମାନେ ପାଳନ କରିବାକୁ ଚାହୁଁଛନ୍ତି, କିନ୍ତୁ ଭୟରେ ସେମାନେ ଦର୍ଶନ କରି ଫେରିଗଲେ।